ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କୁଆଡେ ଯିବା ହେଇଥିଲା ଗୁଣମଣି?
କାଇଁ, ତମକୁ କଣ ଯୁଆଡେ ଗଲେ ସବୁ କୈଫତ ଦେଇକି ଯିବି ନା କଣ?
ଅ ହଉ, ଆଉ ଗାଡି ଏବେ ଧୀରେ ଚଲା ହଉଛି ନା ସେଇ ଦ୍ରୁତ ଗତି?
ଖାଲି ଦ୍ରୁତ ଗତି ନୁହଁ, ଏବେ ଅତି ଦ୍ରୁତ ଗତିରେ ଚଲା ହଉଛି ଗାଡି।
ତତେ ଟିକେ ଲାଜ ଲାଗୁନି ତୁ ଏମିତିକା କଥା କହୁଛୁ?
ଲାଜ କାଇଁ ଲାଗିବ?
କିରେ, ଦ୍ରୁତ ଗତିଟା ତ ମହାବିପତ୍ତି ବୋଲି ଜାଣିଛୁ, ପୁଣି ଅତି ଦ୍ରୁତ ଗତିରେ ଗାଡି ଚଲଉଛୁ ମଲା ମୁହାଁ।
ଦେଖ ଜେଜ, ମଲା ମୁଆଁ ବୋଲି କହିପାରିବନି।
କାହିଁ କହିବିନି ବେ, କାହିଁ କହିବିନି ବେ?
କାରଣ ଏବେ ଆକ୍ସିଡେଣ୍ଟ ହେଲେ ମୁଁ ଆଉ ମରିବିନି।
ହା, କୋଉଠି ଆକ୍ସିଡେଣ୍ଟ ହେଇକି ପଡିଥିବୁ, ଘର ଲୋକ ଖବର ପାଇବେନି, ଟ୍ରିଟମେଣ୍ଟ ନ ପାଇକି ମରିଯିବୁ।
କି ଗୋଲ୍ଡେନ ଆୱାର ଟ୍ରିଟମେଣ୍ଟ ନାହିଁ କି?
ବେ, ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ସରକାର ତରଫରୁ ଗୋଟେ ମାଗଣା 48 ଘଣ୍ଟା ଚିକିତ୍ସା ଦିଆଯାଉଛି କି ଯେମିତି ଏଗୁଡାକ ନ ମରିକି ବଞ୍ଚି ଯାଆନ୍ତୁ।
ଆ ବଞ୍ଚିଯିବେ ତ ମୁଁ କାହିଁକି ମରିଯିବି ବୋଲି ତମେ ଭାବୁଛ?
କାରଣ ତୁ ଅତି ଦ୍ରୁତ ଗତିରେ ଗାଡି ଚଲାଉଛୁ, 48 ଘଣ୍ଟାରୁ ଅଧିକା ତୋର ଟ୍ରିଟମେଣ୍ଟ ଦରକାର ହବ, ଘର ଲୋକ ଟ୍ରିଟମେଣ୍ଟ କରିପାରିବେନି, ତୁ ମରିବୁ।
ଘର ଲୋକ ମୋର ଟ୍ରିଟମେଣ୍ଟ କରିବା ଦରକାର ନାହିଁ, ମତେ ସରକାର ବଞ୍ଚେଇବେ।
କଣ 48 ଘଣ୍ଟା ପରେ ବି ତତେ ଟ୍ରିଟମେଣ୍ଟ କରିକି ବଞ୍ଚେଇବେ ସରକାର?
ଗୋଟାଏ ସପ୍ତାହ ପର୍ଯ୍ୟନ୍ତ ମତେ ଟ୍ରିଟମେଣ୍ଟ କରି ବଞ୍ଚେଇବେ ସରକାର।
ଆଁ? ଆବେ କାହିଁକି ସରକାର ବଞ୍ଚେଇବେ?
ଏ ପରା ଗୋଲ୍ଡେନ ଆୱାର ଟ୍ରିଟମେଣ୍ଟଟା ହେଇଗଲା ଯେ 48 ଘଣ୍ଟା ନୁହେଁ, 7 ଦିନ ମାଗଣା ଚିକିତ୍ସା।
ହଇରେ, 48 ଘଣ୍ଟା ଭିତରେ ତ ଯୋଉ ଟଙ୍କାଟା ଖର୍ଚ୍ଚ ହୁଏ ସେଟା ରାଜ୍ୟ ସରକାର ତାଙ୍କ ନିଜସ୍ୱ ଫ୍ରି ଟ୍ରିଟମେଣ୍ଟ ଅଫ ଟ୍ରମା ଫଣ୍ଡରୁ କରୁଥିଲେ।
ହଁ, ନୂଆ ନିୟମ ହେଇଗଲା ପରା, କେନ୍ଦ୍ର ସରକାର 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦେବେ।
ଇଏ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିବେ ବୋଲି ସରକାରଙ୍କର ପୁଣି ଅର୍ଥ ଖର୍ଚ୍ଚର ଗୋଟେ ଲିମିଟ ଥିବ ନା ନାଇଁ?
ଲିମିଟ ପୁରା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ କେନ୍ଦ୍ର ସରକାର।
କୋଉ ପାଣ୍ଠିରୁ ଖର୍ଚ୍ଚ କରିବେ?
ନ୍ୟାସନାଲ ହେଲ୍ଥ ଅଥରିଟି ଖର୍ଚ୍ଚ କରିବ 1.5 ଲକ୍ଷ ଟଙ୍କା।
ଇଏ ତଥାପି ତୁ ମରିଯିବୁ, କାରଣ ତୁ ଯେତେ ସ୍ପିଡରେ ଗାଡି ଚଲଉଛୁ, ତୁ ଆକ୍ସିଡେଣ୍ଟ ହେଲେ ତୋର 1.5 ଲକ୍ଷ ଟଙ୍କାରୁ ଅଧିକା ଖର୍ଚ୍ଚ ହବ।
ହଉ, ହେଲେ ତାପରେ ବାକି ଯାହା ଟଙ୍କା ଖର୍ଚ୍ଚ ହବ ରାଜ୍ୟ ହେଲ୍ଥ ଅଥରିଟି ବହନ କରିବ।
ଦେଖୁନ, ସେ ଟୋକା ମୋ ସାଙ୍ଗରେ ଯୁକ୍ତି କରୁଛି ବେ, ସରକାର ମାଗଣା ଚିକିତ୍ସା କରିବେ ବୋଲି ତୁ ଆକ୍ସିଡେଣ୍ଟ ହେଇକି ଚିକିତ୍ସିତ ହବୁ।
ହଁ, ସରକାର ଯୋଉ ସବୁ ଯୋଜନା ଗୁଡାକ ଦଉଛନ୍ତି, ଏ ସମାଜର ଲୋକମାନେ ମିଛ ସତ କହି ତାର ଲାଭ ଉଠଉଛନ୍ତି। ମୁଁ ନହେଲେ ହକ ଆକ୍ସିଡେଣ୍ଟ ହେଇକି ଲାଭ ଉଠେଇବି।
ପିଟି ଦେବି ପାହାରେ ଯେ କହିଲା ଆକ୍ସିଡେଣ୍ଟ ହେଇକି ଲାଭ ଉଠେଇବି। ବେ, ଆକ୍ସିଡେଣ୍ଟ ହେଇକି ଲାଭ ଉଠେଇବୁ ନା ଏ ମେଡିକାଲ ସେ ମେଡିକାଲ ହେଇକି ମରିବୁ?
କାହିଁକି ସେମିତି ହେବି?
ଆଉ ତୁ ଯୋଉଠି ଆକ୍ସିଡେଣ୍ଟ କରିକି ପଡିବୁ ସେଠି ପାଖରେ ସରକାରୀ ହସ୍ପିଟାଲ ଥିଲେ ତ ତତେ ମାଗଣା ଚିକିତ୍ସା କରିବେ, ନହେଲେ ମରିବୁ।
ମରିବାର ଚାନ୍ସ ନାହିଁ, କାରଣ ସରକାରୀ ହସ୍ପିଟାଲ ବ୍ୟତୀତ ଆହୁରି ସ୍ୱୀକୃତି ପ୍ରାପ୍ତ 729 ଖଣ୍ଡ ଘରୋଇ ହସ୍ପିଟାଲରେ ଏ ଚିକିତ୍ସା ମିଳିପାରିବ।
ହେଁ, ଇଏ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏମିତିଆ ନିଷ୍ପତ୍ତି ନେଇଛି ନା?
ହଁ।
ହେଲେ ବେସରକାରୀ ହସ୍ପିଟାଲରେ ସବୁଠି କଣ ତୋର ଟ୍ରିଟମେଣ୍ଟ କରିପାରିବେ?
ଜେଜ, ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ ମାନେ ପ୍ରଶିକ୍ଷଣ ନେଲେଣି ଏଥର। ପ୍ରଶିକ୍ଷଣ ପୁଣି ଏଇଭଳି ଭାବେ ଜାରି ରଖିବେ ସରକାର। ତେଣୁ ମୋର ନାହିଁ ଆଉ ଡରିବାର। ସରକାର ଯୋଉ ଯୋଜନା କରିଛନ୍ତି, କମିଯିବ ନିଶ୍ଚୟ ମୃତ୍ୟୁହାର।
ତାମାନେ ଆକ୍ସିଡେଣ୍ଟ ହବା ପୂର୍ବରୁ ଦେଖିବାକୁ ପଡିବ ଖବର, ରଖିବାକୁ ପଡିବ ନଜର।
ହଁ।